ବହୁ ବର୍ଷ ହେଇଗଲା, ଜାନକୀ ଗଲା ପରେ ଏ ହାତରେ ଆଉ କେହି ବି ରାକ୍ଷୀ ବାନ୍ଧି ନାହାନ୍ତି। ତମେ ମୋତେ ଗୋଟେ ଭାଇ ହେବାର ସୌଭାଗ୍ୟ ଦବନି?
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ
ସିକି।
ମୋ ଭଉ।
ଆରେ ପୁରା ବର୍ଷ ଭିତରେ ଆମେ ସମସ୍ତେ ପୁରା ଏଇ ଗୋଟେ ଦିନକୁ ୱେଟ୍ କରିକି ବସିଥାଉ। ହେଲେ ଦେଖ, ତମ ଦି ଜଣଙ୍କର ଗୋଟିଏ ବୋଲି ସାନ ଭଉଣୀ ମାନେ ମୁଁ ନିଧି, ମୋ କଥା ତମମାନଙ୍କର ଟିକେ ବି ଚିନ୍ତା ନାହିଁ ନା? ବେକାରିଆ ପିଲା ଗୁଡାକ।
ତୋ କଥା କ'ଣ ପାଇଁ ଚିନ୍ତା ହବ? ନାଇଁ ମାନେ ତୋ ଦେହ ତ ଠିକ୍ ଅଛି, ତୋ କଥା କାହିଁ ଚିନ୍ତା ହବ?
ଠିକ ଅଛି ତ? ହଁ, ଆରେ ତୋର ତ ଦେହ ଠିକ ଅଛି, ହେଲେ ଓ ଏବେ ବୁଝିଲି, ମୋ ଭଉଣୀ ବାହା ହେବାକୁ ଚାହୁଁଛି ଏହା ତ? ଜେଜେମା, ତମେ ଗୋଟେ କାମ କର, ଶୀଘ୍ର ୟାକୁ ଶାଶୁଘରୁ ପଠେଇବାର ବ୍ୟବସ୍ଥା କର।
ହଁ, ପଠେଇଦବ, ପଠେଇଦବ। ଜେଜେମା ଦେଖୁନ।
ହଁ ଜେଜେମା, ମୁଁ ତ ଆସିଗଲିଣି, ଏବେ ୟାର କ'ଣ ଦରକାର, ୟାକୁ ବିଦା କରିଦିଅ।
ଜେଜେମା ଦେଖିଲ, ଏମାନେ ଦି ଜଣ ଏମିତି ହଉଛନ୍ତି।
Thank you.
କଣ କହିଲ ତମେ ଦି ଜଣ? ମୁଁ ବୋର କରୁଛି? ହଁ, ମୋର ଏଠି କିଛି ବି ଇମ୍ପୋର୍ଟାନ୍ସ ନାହିଁ ନା? ହଉ, ବହୁତ ବହୁତ ହେଇଗଲା ତମ ଦି ଜଣଙ୍କ କଥା। ଆକ୍ଚୁଆଲି ମୁଁ ହିଁ ବୋକି ଥିଲି, ବୋକି ସହିତ ପାଗିଳି ବି ଥିଲି ଯେ ତମ ଦି ଜଣଙ୍କ ପାଇଁ ସକାଳୁ ଖାଇନି, କାହିଁକି ନା ମୁଁ ଛାଡ଼, ତମ ଦି ଜଣଙ୍କୁ କିଛି ବି କହିବା କଥା ନୁହଁ। ତମେ ଦିଟା ଯାକ କହୁଛ ୱାର୍ଲଡର ସବୁଠୁ ବେକାର ଭାଇ, ମାଙ୍କଡ଼ ଦି ଜଣ ଯାକ।
ତମେ ଦିଟା ଯାକ ବହୁତ ବଦମାସ ହେଇଗଲାଣି, ବହୁତ ବଦମାସ ହେଇଗଲାଣି ତମେ ଦିଟା ଯାକ। ରଗେଇଦେଲ ନା ମୋ ଝିଅକୁ? ହଁ,
ମା କାଟୁଛି।
ତମକୁ ଖାଲି ଦିଟା ଦିଟା ଚଟକଣା ଦରକାର। ବହୁତ ବଦମାସ ତମେ ଦିଟା ଯାକ।
କାଟୁଛି ମା।
ଆମ ନିଧି ମନ ଯିଏ ଦୁଃଖ କରିଛି ସିଏ ହିଁ ତାକୁ ମନେଇବ, ତା ମନ ସିଏ ଖୁସି କରେଇବ। ହଁ।
ଓ ଗଡ୍, ୟାଙ୍କ ଫ୍ୟାମିଲି ଡ୍ରାମା ଡେଲି ଚାଲିଥିବ। ଏବେ ପୁଣି ଆଉ ଗୋଟେ ନୂଆ ଡ୍ରାମା। ଓକେ, ଯେତେ ଦିନ ଯାହା କରିବା କଥା କରିଯାଅ, ଆଗକୁ ତ ବହୁତ କିଛି ହବ। ଆଉ ଏଇ ମୌକା ମିଳିବ କି ନାହିଁ କିଏ କହିବ?
ଚାଲ ଚାଲ, ଆରେ ଯାଅ ଯାଅ, ମୋ ଝିଅକୁ ବୁଝାଅ, ଯାଅ।
ଭାଇ ଯାଉନୁ।
ବାକିରେ ଚାଲ।
ତୁ ବଡ଼ ଭାଇ ନା, ଚାଲ ତୁ ଚାଲ।
ଶୁଣ, ଗୋଟେ କାମ କରିବା, ଆମେ ଦି ଜଣ ମିଶିକି ଯିବା, ସେଇଟା ହିଁ ଠିକ ହବ।
ଓକେ।
ହେଲା।
ବୁଝିଲ କାମିନୀ, ବହୁତ ଦିନ ପରେ ଆଜି ଏମିତି ଗୋଟେ ଦିନ ଦେଖିବା ପାଇଁ ମିଳିଲା। ଆଜି ଲାଗୁଛି ମୋ ଘର ପୁରାପୁରି ହସ ଖୁସିରେ ଭର୍ତ୍ତି ହେଇଯାଇଛି, ପୁରି ଯାଇଛି।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ଆଉଥରେ କହିଲ?
ଆରେ ମୋ ଘର ଆଜି ହସ ଖୁସିରେ ଭର୍ତ୍ତି ହେଇଯାଇଛି, ବୁଝିପାରୁନ ତୁମେ?
ମୋ ଘର? ନାଇଁ ନାଇଁ, ମୋ ଘର, ତମ ଘର?
ହଁ।
ତମ ଘର ଏଇଟା କେବେଠୁ ହେଲା?
ଆରେ ହଁ, ବୁଝିପାରୁନି ତମେ କ'ଣ କହିବା ପାଇଁ ଚାହୁଁଛ।
ଘର ସବୁବେଳେ ଗୃହିଣୀର, ମାନେ ଘରଟା ହଉଛି ମୋର, କଲା ବେଳକୁ ସବୁ ମୁଁ, ଘର ଦେଖିଲା ବେଳକୁ ତମର। ମୋ ଘର। ହଁ, କହିବ ଯଦି କହିପାର ଆମ ଘର, ନାଇଁ କହିବ ମୋ ଘର।
ଆଚ୍ଛା ଆଚ୍ଛା ବାବା, ଆଚ୍ଛା, ଆମ ଘର। ଓକେ, ଖୁସି ତ?
ହୁଁ, ଏବେ ଠିକ କହିଲ, ଏବେ ଖୁସି। ଆମ ଘର।
ତମକୁ ଆଉ ପାରି ହବନି, ବୁଝିଲ କାମିନୀ?
ଆଉ କିଛି ଦିନ ପରେ ଏଇଟା ହେବ ମୋ ଘର, ତମର ନୁହେଁ।
ରାଗରୁଷା ଏମିତି ଚାଲେ ଆମର, ହେଲେ ଆଉ ସୁଖାନିଲୋ ମୁହଁଟି ତୋର।
ହଁ, ତୋ ସାଥିରେ ଆଜିଠାରୁ କୋଟି ମୋର, ଯଦି ନାହିଁ କାହିଁ କରୁ ମିଛ ପ୍ରଚାର।
କହିବୁ ଯଦି ତୁ ଚାନ୍ଦ ଆଣିଦେବି ମୁଁ, କହିବୁ ଯଦି ତୁ ଚାନ୍ଦ ଆଣିଦେବି ମୁଁ, ହେଲେ ଆଉ ଏମିତି ମୁହଁ ସୁଖାନି। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଗୋଟିଏରେ ଗୋଟେ ଭାଇ ତୁ ମୋର, ମୁଁ ତୋର ସୁନା ଭଉଣୀ, ମୁଁ ତୋର ସୁନା ଭଉଣୀ।
ତୁ ରୁଷିଲେ ଲାଗେ ଏମିତି ଦୁନିଆଟା ବୋଧେ ଯାଇଛି ରୁଷି।
ହଁ, ଉପରେ ମୁଁ ସିନା ରାଗେ ଏମିତି, ତୁ ଥିଲେ ଭାଇ ଚାହେଁ ନା କିଛି।
ଜାଣିଛି ଲୋ ମୁଁ ମୋ ସୁନା ଭଉଣୀ ତୁ, ଜାଣିଛି ଲୋ ମୁଁ ମୋ ସୁନା ଭଉଣୀ ତୁ, ତୋ ବିନା ଅଧା ମୋ ଏଇ କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଗୋଟିଏରେ ଗୋଟେ ଭାଇ ତୁ ମୋର, ମୁଁ ତୋର ସୁନା ଭଉଣୀ, ମୁଁ ତୋର ସୁନା ଭଉଣୀ। ତୋ ପରି ଭାଇଟିଏ ଯାହାର ଥିବ, ତାର ବା କୋଉଥିରେ କହ ଭାବ।
ତୋ ମୁହଁରେ ଖୁସି ଦେଖିବା ପାଇଁ ନିଜକୁ ବିକି ଦେବି ଲୋ ମୁହିଁ।
ଭାଇ ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ଭାଇ ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ଏ ଭଉଣୀ କି କେବେ ଭୁଲି ଯିବୁନି। ସୁନା ରୂପା ଗଉଣୀ କହୁନି ମୋ କାହାଣୀ, ଗୋଟିଏରେ ଗୋଟେ ଭାଇ ତୁ ମୋର, ମୁଁ ତୋର ସୁନା ଭଉଣୀ, ମୁଁ ତୋର ସୁନା ଭଉଣୀ।
ସୁନା ରୂପା ଗଉଣୀ ରସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ମୋର ଗିଫ୍ଟ ମିଳିଛି। ଏଇଟା ତ ମୋର, ମୁଁ କାହାକୁ ଦେବିନି। ଆଗ କାହା ଗିଫ୍ଟ ଖୋଲିବି? ଆଗ କାହାର ଗିଫ୍ଟ ଖୋଲିବି? ଭାଇ ତୋର, ଲକି ଭାଇ, ଭାଇ ଲକି ଭାଇ, ଭାଇ ଲକି ଭାଇ, ଲକି ଭାଇ, ଭାଇ ଭାଇ ଭାଇ, ତୋର ଆଗ ଖୋଲିବି ହେଲା।
ଖୋଲିକି ଦେଖ,
କଣ ଆଣିଛୁ?
ଖୋଲିକି ଦେଖ ତ।
ୱାଓ, ଏତେ ସୁନ୍ଦର ଶାଢ଼ୀ, ନେକଲେସ୍। ୱାଓ ଭାଇ, ବହୁତ ସୁନ୍ଦର ହେଇଛି, not bad. ହଁ, ଆଚ୍ଛା, ତୋ ଗିଫ୍ଟ ଦେ।
ନିଧି, ଦେଖ, ଭାଇ ତ
ଆହା, କିଛି ଚଳିବନି। ତୁ କିଛି ଆଣିଛୁ ନା ସବୁଥର ଭଳିଆ ଭାଇର ଗିଫ୍ଟରେ ଖସିଯିବାକୁ ବସିଛୁ? ହଁ,
ଦେଖ, ମୁଁ
କିଛି କିଛି ଶୁଣିବିନି ମୁଁ। ସବୁଥର ଭଳିଆ ଏମିତି ହବନି। ତତେ ବି ତ ପାଉଣା ଦେବାକୁ ପଡିବ ନା। ଦେ ମୋ ରାକ୍ଷୀ ପାଉଣା ଦେ।
ଆରେ ନିଧି, ଏଥିରେ ମୋ ପୁଅର କିଛି ଭୁଲ ନାହିଁ। ସିଏ କ'ଣ କରିବ? ବିଚାରା ତ ଦିନ ରାତି ରାମ ପାଖରେ ଦାସ ହେଇକି ରହୁଛି ନା। ତାର ନିଜସ୍ୱ ବୋଲି କିଛି ନାହିଁ, ତାହେଲେ ତାକୁ ଏମିତି ମାଗି ଯାଚିକି ଚଳିବାକୁ ପଡ଼ିବ ନା ନାହିଁ କହୁନୁ?
ମା, ଏସବୁ କ'ଣ କହୁଛ? ଆରେ ସେ ମୋ ବଡ଼ ଭାଇ।
ଭାଇକୁ କିଛି ମାଗିଲେ କି ଭାଇ ସହିତ ମିଶିକି କାମ କଲେ ତାକୁ ଦାସ କୁହାଯାଏନି। ଏମିତି ଲକିର କାମ ଅଲଗା ଆଉ ରାମର କାମ ବି ଅଲଗା। ହଁ, ଯଦି ତାକୁ ଏ ଘରର ସବୁ କିଛି ଦରକାର, ତାହେଲେ ତାକୁ ପ୍ରମାଣିତ କରିବାକୁ ପଡ଼ିବ କି ସେ ଯୋଗ୍ୟ ବୋଲି।
ମାଧବୀ, ଚମତ୍କାର ଭାବରେ ବୁଝିପାରିଲ ତ? ଟିକେ ବୁଝ, ସ୍ଥାନ କାଳ ପାତ୍ର ଦେଖିକି ଯାହା କହୁଛ କଥା ହୁଅ। ଶୁଣ, ଏଠି ସମସ୍ତେ ଅଛନ୍ତି, ଯଦି ଏମିତି କଥାବାର୍ତ୍ତା କରିବ ନା, ପୁଅ ବୋହୂକୁ ଧରିକି ଏକା ବେଳକେ ଚମତ୍କାର ଭାବରେ ଘରୁ ବାହାରିଯିବା, ବୁଝିଲ?
କେହି କିଛି ବି କୁହନ୍ତୁ ନା କାହିଁକି, ମୋର ଦିଟା ଯାକ ଭାଇ ହଉଛନ୍ତି ସବୁଠୁ ବେଷ୍ଟ। ସେଇଥିପାଇଁ ତ ମତେ ବେଷ୍ଟ ଗିଫ୍ଟ ମିଳିଛି।
ଆରେ ଆଉ ଗୋଟେ ବେଷ୍ଟ ଗିଫ୍ଟ ରହିଯାଇଛି। ୱେଟ୍, ହଁ, ୱେଟ୍ ୱେଟ୍ ୱେଟ୍।
ଏ ଭାଇ ବେଷ୍ଟ ଗିଫ୍ଟ ଦବ।
ବାବା ଶିବ, ଟିକେ ଶୁଣିଲ? ଶୁଣ ଶୁଣ, ମୁଁ କ'ଣ କହୁଥିଲି କି ତମେ ଟିକେ ଏଇଠି ଛିଡ଼ା ହେଇକି ରୁହ। ହଁ ଦିଦି, ଶୁଣ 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 ଶୁଣ,
ଆରେ ର, କାହିଁକି ସବୁ ଅଛନ୍ତି ଭାଇ?
ନେ, ତୋ ଜୀବନ ସାଥୀ ଆମେ ତତେ ଦେଇଦେଲୁ, ହେଲା? ଆଉ ୟାଠୁ ବେଷ୍ଟ ଗିଫ୍ଟ କ'ଣ ଦରକାର ତତେ କହ? କ'ଣ କହ?
ଭାଇ, ସମସ୍ତେ ଦେଖୁଛନ୍ତି, ଘରେ ଜେଜେମା ଜେଜେବାପା ଅଛନ୍ତି, ଛାଡ଼େ ମୋ ହାତ। ଭାଇ ଛାଡ଼େ, ଛାଡ଼ୁନୁ। ମାଙ୍କଡ଼ଟା କିରେ, ବେକାରିଆ ପିଲାଟା।
ନିଧି, ଯାହା ବି କୁହ, ସତରେ ତମେ ବହୁତ ଲକି। ତୁମକୁ ଏତେ ବଢ଼ିଆ ଫ୍ୟାମିଲିଟିଏ ମିଳିଛି, ତା ସହିତ ଏତେ ଭଲ ଭାଇ ଯିଏ ତମ ଖୁସି ପାଇଁ ସବୁ କିଛି ତମକୁ ଦେଇ ଦେଉଛନ୍ତି। ହେଲେ ନିଧି, ଫାର୍ଷ୍ଟ ତମେ ଲକିଙ୍କ ହାତରେ ରାକ୍ଷୀ ବାନ୍ଧିବାର ଥିଲା ନା? ଯେତେ ହେଲେ ବି ସିଏ ତମ ନିଜ।
ନିଶା, କ'ଣ ତୁ କହିବାକୁ ଚାହୁଁଛୁ? ନିଧି ଲକି ହାତରେ ଆଗ କାହିଁକି ରାକ୍ଷୀ ବାନ୍ଧିଥାନ୍ତା? ରାମ ଏ ଘରର ଆଉ ନିଜର ପୁଅ। ଏକଥା ରାମ ପାଇଁ ଯେତିକି ସତ, ଏ ଘର ଲୋକଙ୍କ ପାଇଁ ବି ସେତିକି ସତ। ତେଣୁ ତୁ ଆଗରୁ ଯାହା ବି ଶୁଣୁଛୁ ସେସବୁକୁ ଭୁଲିଯା।
ଜେଜେମା, କ'ଣ ହେଲା? ତମେ ଏତେ ସିରିୟସ୍ କ'ଣ ପାଇଁ ହେଇଗଲ? ଆଉ ନିଶା କ'ଣ କହୁଛନ୍ତି?
ଆରେ ରାମ, ଆରେ କଥା କ'ଣ କି, ନିଶା ଘରକୁ ନୂଆ କରିକି ଆସିଛି, ଏ ଘର ସାନ ବୋହୂ ସେ। ଜଣେ ସଦସ୍ୟ ଯଦି ଘରକୁ ଆସିବା ପୂର୍ବରୁ ସବୁ ଚାଲି ଚଳଣ ଏସବୁ ଜିନିଷ ଜାଣିବା କଥା କି ନାହିଁ? ଠିକ କହିଲି ନା ନିଶା?
ସରି ଜେଜେବାପା, ସରି ଜେଜେମା, ମୁଁ ଭୁଲରେ ଏମିତି କହିଥିଲି।
ନିଶା, ଭୁଲଟା ଗୋଟେ ଥର ହବା ଦରକାର, ବାରମ୍ବାର ନୁହଁ।
ବାବା, ମା, ମୋର ଗୋଟେ କଥା କହିବାର ଥିଲା। ଏ ଘର ତାର ସବୁ ସମ୍ପର୍କ ପାଇସାରିଛି, ହେଲେ ମୋର ଆଉ ରତନର ଗୋଟେ ସମ୍ପର୍କ ଏବେ ବି ଅଧୁରା ଅଛି।
ଭାଇ, ଚମତ୍କାର ଭାବରେ ମୁଁ ବୁଝିପାରିଲିନି, ଆମ ଦୁଇ ଜଣଙ୍କର କୋଉ ସମ୍ପର୍କ ଏବେ ବି ବାକି ଅଛି? ଭାଇ, ବୁଝିପାରିଲିନି।
ଆରେ ଭାଇ ଭଉଣୀର ସମ୍ପର୍କ କଥା କହୁଛି। ମା, ଯଶୋଦା ଯେତେବେଳେ ଘରର ଝିଅ ହେଇସାରିଛି, ତାହେଲେ ସେ ମୋର ଭଉଣୀ କାହିଁ ହେଇପାରିବନି? ଯେମିତି ଜାନକୀ ଥିଲା।
ମୁଁ କେମିତି?
କେମିତି ମାନେ? ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀକୁ କିଛି ବି ଚିନ୍ତା କରିବା ଦରକାର ପଡ଼େନି।
ହେଇଗଲା। ଜାନକୀ ଗଲା ପରେ ଏ ହାତରେ ଆଉ କେହି ବି ରାକ୍ଷୀ ବାନ୍ଧି ନାହାନ୍ତି। ତମେ ମତେ ଗୋଟେ ଭାଇ ହେବାର ସୌଭାଗ୍ୟ ଦବନି? ଆରତ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ
ସିକି
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସେ କିଏ?
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟେ ଆମ ଘର ଗୋଟେ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ।
ଭାଇ, ସବୁଥର ଭଳି ମତେ ଏଥର ବି ମୋତିଚୁର ଲଡୁ ଦେଇକି ଠକେଇ ଦବନି ନା? ହଁ।
ଆରେ, ମୁଁ ତ ଆଣିଥିଲେ।
ଯଶୋଦା, ତୁ କେମିତି ଜାଣିଲୁ ଯେ ରାଜେନ୍ଦ୍ର ସବୁ ବର୍ଷ ରାକ୍ଷୀରେ ଜାନକୀ ପାଇଁ ମୋତିଚୁର ଲଡୁ ଆଣେ ବୋଲି?
କାହିଁକି ନା ମତେ ମୋତିଚୁର ଲଡୁ ବହୁତ ହି ପସନ୍ଦ।
ତୋରି ପାଇଁ, ତୋ